ଆଜ୍ଞା, ଆମେ ଆଜି ସମ୍ମିଳନୀ ଡାକିବାରେ ମନ୍ତ୍ରୀଙ୍କ ପାଖରେ ଆମର ଗୁହାରି ପହଞ୍ଚାଇବାର ଥିଲା। ଆପଣଙ୍କ ମାଧ୍ୟମରେ ଆମର ଅଭିଯୋଗ ବା ଆମର ଗୁହାରି ଯେ ଏକ ପୁନର୍ବିଚାର କରାଯାଉ। ମନ୍ତ୍ରୀ ଯାହା କାଲି ଦେଇଛନ୍ତି ବକ୍ତବ୍ୟ, ତାକୁ ପୁନର୍ବିଚାର କରାଯାଉ। ଆଉ ଆମେମାନେ ଯେଉଁ 17ଟି ବାର ଅଛି, ଯେଉଁମାନେ କି ଆକ୍ଚୁଆଲି ସେଇଟା ମନ୍ତ୍ରୀଙ୍କର ମନ୍ତବ୍ୟ ବି ଟିକେ ଭୁଲ ଅଛି, ଡ୍ୟାନ୍ସ ବାର୍ ବୋଲି। ଆକ୍ଚୁଆଲି ଆଜ୍ଞା, ଭୁବନେଶ୍ୱର କ'ଣ ଓଡ଼ିଶାରେ ଡ୍ୟାନ୍ସ ବାର୍ ବୋଲି କିଛି ଗୋଟେ ୱାର୍ଡ଼ ନାହିଁ କି ଅବକାରୀ ବିଭାଗ ଆମକୁ ସେଭଳି କିଛି ଲାଇସେନ୍ସ ଦେଇନାହିଁ। ଅବକାରୀ ବିଭାଗ ଦିଆଯାଇଛି ଆମ ବାର୍ ପ୍ରେମିସେସ୍ ବା ଆମର ଯେଉଁ ବାର୍ ଲାଇସେନ୍ସ ଅଛି, ସେଥିରେ ଯଦି ମହିଳା ନିଯୁକ୍ତି କରିବାକୁ ଚାହିଁବେ, ଏକ୍ସାଇଜ୍ ରୁଲ୍ ନମ୍ବର 44(5) ଅନୁସାରେ 17ଟା ସର୍ତ୍ତାବଳୀ ଅଛି। ସର୍ତ୍ତାବଳୀ ମାନିଲେ ଆପଣମାନେ ମହିଳାଙ୍କୁ ନିଯୁକ୍ତି କରିପାରିବେ। ଆଇଦର ସେମାନେ ଗୀତ ବୋଲି ପାରନ୍ତି, ନାଚିପାରନ୍ତି, ଠିଆ ହେଇପାରନ୍ତି, ମହିଳାମାନେ ବାର୍ ଭିତରକୁ ପଶିବା ପାଇଁ। ତ ସେଇ ସର୍ତ୍ତାବଳୀ ମାନିକି ଆମେ ବିଗତ 10 ବର୍ଷ ହେଲାଣି ମାନି ଆସୁଥିଲୁ ଏବଂ ଆମେ ଅବକାରୀ ବିଭାଗଠୁ ପରମିସନ୍ ପାଇପାରୁଥିଲୁ। କିନ୍ତୁ ଏ ବର୍ଷ ବି ଆମେ ମାର୍ଚ୍ଚ 28 ତାରିଖରେ ଆମର ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଏବଂ ସରକାରଙ୍କୁ ମୁଁ ବହୁତ ଥର ଗୁହାରି କଲୁଣି କି ଆମକୁ ଜଲ୍ଦି ଦେବା ପାଇଁ। କିନ୍ତୁ କାଲି ଯେଉଁ ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି, ହୁଏତ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଏ ମନ୍ତ୍ରୀ ଭାବୁଛନ୍ତି ଏଇଟା ବେଆଇନ ଭାବେ ଚାଲିଥିଲା, କିନ୍ତୁ ଏଇଟା ଆଇନଗତ ଭାବେ ଚାଲିଥିଲା। ପ୍ରତ୍ୟେକ ଜିନିଷର ଅବକାରୀ ବିଭାଗର ତଦାରଖରେ ଚାଲିଥିଲା। ପ୍ରତ୍ୟେକ ସପ୍ତାହରେ ଅବକାରୀ ବିଭାଗ ତଦାରଖ କରିବାକୁ ଆସନ୍ତି ଏବଂ ପ୍ରତ୍ୟେକ ପ୍ରମାଣପତ୍ର ସହ ଆମର ଚାଲିଥିଲା। କୌଣସି ଅନିୟମିତତା ବା ବେଆଇନ କାମ ଏ ଯେଉଁ ବାର ମାନଙ୍କରେ ଚାଲି ନାହିଁ।
ଆଉ ଯୋଉ ଲାଇସେନ୍ସ ରିନ୍ୟୁଆଲ କଥା କୁହା ହୁଏ, ଆପଣଙ୍କର ପ୍ରତି କେତେ ପ୍ରତିବର୍ଷ କୋଉ ମାସରେ କରିଥାନ୍ତେ, ବର୍ତ୍ତମାନ?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏଇଟା ପ୍ରଥମ ଜିନିଷ ହେଉଛି ଏହାର ରିନ୍ୟୁଆଲର ପ୍ରୋସେସ୍ ନାହିଁ। କିନ୍ତୁ ଯେହେତୁ ବାର୍ ଲାଇସେନ୍ସଟା ଆମର ମାର୍ଚ୍ଚ 31ରେ ସରିଯାଏ, ତେଣୁକରି ଆମର ଏଇଟା ଯେଉଁ ପରମିସନ୍ ପତ୍ର, ୟାର ବି ଅବଧି ବି ସେଇ ଲାଇସେନ୍ସ ସାଙ୍ଗରେ ସରିଯାଏ। ମାର୍ଚ୍ଚ 31ରେ ସରିଲା ପରେ ଆମେ ପୁନଶ୍ଚ ମାର୍ଚ୍ଚ 28ରେ ଆପ୍ଲାଏ କରିଦେଇଥିଲୁ ଯେ ଆମକୁ ମହିଳା ନିଯୁକ୍ତିର ଯେଉଁ ପରମିସନ୍ ପୁଣି ଦିଆଯାଉ। କିନ୍ତୁ ସେଇଟା ପ୍ରତ୍ୟେକ ବର୍ଷ ମିଳିଯାଏ। ବିଗତ 10 ବର୍ଷ ହେଲାଣି ମିଳି ଆସୁଥିଲା। ଏଇ ବର୍ଷ ଆଜ୍ଞା ଦେଖନ୍ତୁ, ଓଡ଼ିଆ ଅସ୍ମିତା
ନଚେବା ଆମ ଜଗନ୍ନାଥ ସଂସ୍କୃତିରେ ନାହିଁ ଇଏ ଅଶ୍ଳୀଳ ନୃତ୍ୟ ଆଉ ଇଏ ସବୁ।
ଆଜ୍ଞା।
ସେଥିପାଇଁ ସରକାର ଏ
ଆଜ୍ଞା ଶୁଣନ୍ତୁ, ମୁଁ କହିବା କଥା, ଯଦି ଓଡ଼ିଆ ଅସ୍ମିତା କଥା କହିବେ, ଆମେମାନେ ସମସ୍ତେ ଓଡ଼ିଆ। ତ ଓଡ଼ିଆ ଅସ୍ମିତା ଏଠି କ୍ଷୁଣ୍ଣ ହେବାର, ଯଦି ଗରିବ ଝିଅମାନେ ତାଙ୍କ ନୃତ୍ୟ ପରିବେଷଣ କରିକି ତାଙ୍କ ପେଟ ପୋଷୁଛନ୍ତି ବା ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ଏଠି ଅସ୍ମିତାର ଆସିଲା କେଉଁଠୁ?
ଖାଲି ନୃତ୍ୟ ନୁହେଁ, ଅଶ୍ଳୀଳ ନୃତ୍ୟ ଅଭିଯୋଗ ଆସୁଛି।
ଆଜ୍ଞା, ଅଶ୍ଳୀଳ ନୃତ୍ୟ ଆମେ କେମିତି କରିପାରିବୁ? ଆମେ ତ ଅବକାରୀ ବିଭାଗର ତଦାରଖରେ ଚାଲିଛୁ। ତ ଯାତ୍ରା ପାର୍ଟି, ମେଲୋଡ଼ି ପାର୍ଟି, ସେମାନଙ୍କର ତ ଉପରେ କୌଣସି ତଦାରଖ ଇଏ ନାହିଁ। ଆମର ତଦାରଖ କିଏ ଅଛି? ଆଉ ଇଭିନ୍ if ଆମର ଅଛି ଯେ ଆମର ବାରରେ ଯେଉଁ ମହିଳା ନିଯୁକ୍ତି ହେବେ, ସେ କେଉଁ ଟାଇପ୍ର ବସ୍ତ୍ର ପିନ୍ଧିବେ, ସେଇଟା ବି ଆମର ନିୟମ କାନୁନରେ ଅଛି। ଏଇ ଟାଇପ୍ର ବସ୍ତ୍ର ପିନ୍ଧିପାରିବେ। ତ ଅଶ୍ଳୀଳ ନୃତ୍ୟ ହେବାର କୌଣସି ଚାନ୍ସ ନାହିଁ।
ପ୍ରତିଦିନ ଯୋଉ ଦୁର୍ଘଟଣା ହେଉଛି, ରାତି 1 2ଟା ପର୍ଯ୍ୟନ୍ତ ବାର ଖୋଲା ଯାଉଛି ଆଉ ମଦ ପିଇ ଲୋକମାନେ ଦୁର୍ଘଟଣା
ନାଇଁ, ଆମେ ଆଜ୍ଞା 1:30 ପର୍ଯ୍ୟନ୍ତ ବାରର ପରମିସନ୍ ଆଣିଛୁ। ଶୁଳ୍କ ଡିପୋଜିଟ୍ କରି, ଏକ୍ସାଇଜ୍ର ଯାହା ଶୁଳ୍କ ଅଛି ତାହା ଡିପୋଜିଟ୍ କରିକି 1:30 ପର୍ଯ୍ୟନ୍ତ ଏଇଟା ଅବକାରୀ ବିଭାଗର ପରମିସନ୍ ଅଛି। ଆମେ ମନ ଇଚ୍ଛା ଚଲାଉନୁ।
କେବେ ମିଶିବେ ମୁଖ୍ୟମନ୍ତ୍ରୀଙ୍କୁ, କେବେ ଭେଟିବେ?
ବହୁତ ଶୀଘ୍ର ଆମେ ଅବକାରୀ ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବୁ ଆଉ ଆମ ଗୁହାରି ଶୁଣେଇବୁ।
ନ ଶୁଣିଲେ, ନ ମାନିଲେ?
ନ ମାନିଲେ ବାଧ୍ୟ ହୋଇ ଆମେ ଆଇନର ଆଶ୍ରୟ ନେବୁ ଆଉ।
ଯେହେତୁ ଆପଣ ବର୍ଷକ ପାଇଁ ଲାଇସେନ୍ସ ପାଇଁ ଟଙ୍କା ଦାଖଲ କରିଥିଲେ, ଫେରାଇବା ପାଇଁ ରହିବ ଆପଣଙ୍କ ପାଇଁ?
ନାଇଁ, ଆମେ ଟଙ୍କା ବାର ଲାଇସେନ୍ସ ପାଇଁ ଦାଖଲ କରିଥିଲୁ। ଏଇଟା ୟା ପାଇଁକି କୌଣସି ଶୁଳ୍କ ଆମେ ଦେଉନାହିଁ। ଏଇଟା ମହିଳାମାନଙ୍କ ନିଯୁକ୍ତିର କଥା, ମହିଳାମାନଙ୍କର ପେଟ ପୋଟଣର କଥା। ଏଠି କୌଣସି ଶୁଳ୍କ ଲାଗୁ ହୁଏନି।
ମହିଳାଙ୍କୁ ମୁଦ୍ଦା କରିକି ଆପଣ ପୁଣି ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି?
ନା, ଏଇଟା ଏବେ ଆମେ କରିନାହୁଁ। ଏ ବିଗତ 10 ବର୍ଷ ହେଲାଣି ଏଇଟା ହେଇ ଆସୁଛି ୱିଥ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅବଗତିରେ ଏବଂ ଯାହା ସର୍ତ୍ତାବଳୀ ଅଛି, ସର୍ତ୍ତାବଳୀ ନିୟମାବଳୀକି ମାନିକି ହିଁ କରାହେଉଛି। ତାଠୁ ଅଲଗା ହେଇକି କିଛି କରାଯାଉନି।
ବର୍ତ୍ତମାନ ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ, ସେମାନେ ଅଛନ୍ତି ନା ବାର ଛାଡ଼ି ପଳେଇଲେଣି ପୁଣି?
ନାଇଁ, ପ୍ରାୟତଃ ଅଛନ୍ତି। ଆଉ କିଛି ତାଙ୍କ ଜୀବିକା ନିର୍ବାହ କରିବା ପାଇଁ କି କିଛି ବାହାର ରାଜ୍ୟକୁ ଯାଇଛନ୍ତି। କାରଣ ସେମାନେ ତ ଆସିନାହାନ୍ତି ଆମ ପାଖରୁ, ସେ କିଛି ରୋଜଗାର ପାଇଁକି ଆସିଛନ୍ତି। ସେମାନେ ତ ଏଇଟା କେହି ଖୁସିରେ ଆସିନାହାନ୍ତି ଏଠି ଇଏ କରିବା ପାଇଁ, ରୋଜଗାର ପାଇଁ ଆସିଛନ୍ତି। ଯେଉଁମାନେ ରୋଜଗାର ହରାଇଛନ୍ତି, ରୋଜଗାର ଯାହାର ଦରକାର, ସେମାନେ କିଛି ଅଛନ୍ତି, କିଛି ଯାଇଛନ୍ତି ଭାରି।
ସେମାନଙ୍କ ସହିତ କିଛି ଚୁକ୍ତି ହେଇଥାଏ ନା?
ହଁ, ଚୁକ୍ତି ହେଇଥାଏ। କିନ୍ତୁ ବନ୍ଦ ହେଲେ ଆମେ କିଛି ତାଙ୍କୁ ଯଦି ଆମେ ରୋଜଗାର ନ ଦେଇପାରିବୁ, ଆମେ ତାଙ୍କୁ ରଖିକି କ'ଣ କରିବୁ?